ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିୟସ୍ତାସୁ ବିଦ୍ୟା ବୁଦ୍ଧି ପ୍ରଦ ଭବ ଖର୍ବତୁଳ ତନୁ ଗଜେନ୍ଦ୍ର ବଦନୁ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନ ମଧୁଗନ୍ଧ ମଧୁପಂ ବ୍ୟାଲୋଳଂ
ହଉ ହଉ।
ଚାଲି ଯାଉ, ଚାଲି ଯାଉ, ଚାଲି ଯାଉ, ଚାଲି ଯାଉ।
ଗଣ୍ଡସ୍ଥଳଂ ତାଘାତ ବିଦାରିତାରି କରିମୋଦಂ ସିନ୍ଦୁରେ ଶୋଭା କରୁଂ ବନ୍ଦେ ଶୈଳ ସୁତାଂ ସୁତ ଗଣପତି ସିଦ୍ଧି ପ୍ରଦಂ କାମଦಂ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶं ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳ ନୟନୋର୍ଜଗି ବିଧ୍ୟାନ ଗମ୍ୟं ବନ୍ଦେ ବିଷ୍ଣୁ ଭବ ଭୟହରଂ ସର୍ବଲୋକୈକନାଥಂ ଦେବ ପାତୁ ଯଦ୍ୟ ତୀକ୍ଷ୍ଣ ନଖରେ ଦତ୍ୟାଧିପ ରାଜତେ ଯସ୍ୟ ଶ୍ରୀଚରଣାମ୍ବୁଜେ ସୁରନଦୀ ଗୋବର୍ଦ୍ଧନ ଯତ୍କରେ ମାୟା ଯସ୍ୟ ଋଣନ୍ଦି ବିଶ୍ୱମଖିଳଂ ତସ୍ମୈ ନମଃ ସମ୍ଭବ।
ଏ ତାକ ଦିନି ତାକ ତାକ ଦିନି ତାକ ଧୁଇ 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 ଯା ବୋଲି ଯା। ବା ବା ବା।
ଜମ୍ବୁବତେ ଜଳ ବିମ୍ବବତେ ଜମ୍ବାଳବତେ ଜାଲବତେ ଓಂ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟଞ୍ଚ ମାଧବಂ ବନ୍ଦେ ତಂ ବନ୍ଦେ ସଚରାଚର।
ତଥା
ଏ ନନା,
ଆଚ୍ଛା ଦଳେଇ କାଳୁ, ଆଜି ଠାକୁରଙ୍କର ପବିତ୍ର ଦରବାରରେ ଆଜି ଟିକେ ସେଇ ଠାକୁରଙ୍କୁ ଟିକେ ଆମେ ଡାକିବା,
ଆଜ୍ଞା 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 ଆଜ୍ଞା
ଆଚ୍ଛା
ଆଜ୍ଞା
କାରଣ ଏ କଳି କଳୁଷ ସଂସାରରୁ ଉଦ୍ଧାର କରିବା ନିମନ୍ତେ ସେଇ ଏକା ସେଇ ଜଗତର ନାଥ ଜଗନ୍ନାଥ କେବଳ ସହାୟ।
ବେଶ
ଆଚ୍ଛା।
ଆଜ୍ଞା
ତେଣୁ କବି ଆଜି ଲେଖିବାକୁ ଗଲେ, ଜଗା କାଳିଆ ପଦେ ଚିତ୍ତ ଲଗାରେ ଦଗା
ଲେଖନ୍ତୁ ଆଜ୍ଞା।
ଜଗା
ନ ଦେବ ଯମ ହତ ଭାଗାରେ, କାଳିଆ ପଦେ ଚିତ୍ତ
କାଳିଆ ଲଗାରେ ଜଗା, ଲଗାରେ ଜଗା
ଦଗା
ନଦେବ ଯମ ହତ ଭାଗାରେ।
ନଦବ।
ଜଗା।
ରେ। ଇଏ ପାପ ସଂସାରରୁ ମୁକ୍ତି ପାଇବାକୁ ହେଲେ ଆଜି ସର୍ବପ୍ରଥମେ ଆମେ କଣ କରିବା?
ଆଜ୍ଞା ହଁ, କଣ କରିବାକୁ ପଡିବ?
ସେଇ ଜଗନ୍ନାଥଙ୍କର ପଦାରବିନ୍ଦରେ, ଜଗନ୍ନାଥଙ୍କର ପଦାବ୍ଜରେ ଇଏ ଚିତ୍ତବୃତ୍ତିକୁ ଅର୍ପିତ କରି ଆମେ ହେବା ଆମର ଲକ୍ଷ୍ୟ ପଥର ପଥିକ।
ହଁ ଆଜ୍ଞା, ପଥିକ
ଆଚ୍ଛା, ଜଗନ୍ନାଥଙ୍କୁ ଦେଖିଛୁ?
ଜଗନ୍ନାଥଙ୍କୁ ଆପଣ ଦେଖିଛନ୍ତି?
ଜଗନ୍ନାଥଙ୍କୁ ତ ମୁଁ ତ ନୀତି ଦେଖେ।
ଯଦି ଆପଣ ଜଗନ୍ନାଥଙ୍କୁ ଦେଖିଛନ୍ତି ତାହେଲେ ଦେଖନ୍ତୁ, ପୁରୀରେ ହାତୀ କୋଉଠି ବାନ୍ତି କରୁଛି କହିଲେ ସାରେ।
ହଁ,
ଆଚ୍ଛା
ଅରେ ହାତୀ କୋଉଠି ଗୋଟେ ବାନ୍ତି କରୁଛି?
ଆଉ ଆପଣ କହିଲେ
ଏଇଟା ତୁ ମୁଁ ଜାଣିଛି ପାଳିଆ ମାନଙ୍କର। ଆମର ଗଜପତିଙ୍କର ଗୋଟିଏ ମାତ୍ର ହାତୀ ଥିଲା,
ହଁ
ଆଚ୍ଛା।
ଆଚ୍ଛା,
ସେ ହାତୀର ଦେହାନ୍ତ ହେଇଯାଇଛି, ଆଉ ହାତୀ ନାହିଁ ବାପା।
ବେଶ।
ତୁ କୋଉଠି ଗୋଟେ ହାତୀ ଦେଖିଛୁ ସେଇଟା ବାନ୍ତି କରୁଛି?
କଣ ତମର ମୋର ସେଦିନ ଯାଉଥିଲେ, ଗଲାବେଳେ ଶ୍ରୀମନ୍ଦିର ଭିତରକୁ ଯେତେବେଳେ ଗଲେ ଆଜ୍ଞା, ଆପଣ ହାତୀ ବାନ୍ତିରେ ପରିଷ୍କାର ହେଲେ, ତାପରେ ମନ୍ଦିର ଭିତରକୁ ଗଲେ।
ବେଶ,
ଓ ହେଇବା,
ଭକ୍ତମାନେ ଶୁଦ୍ଧ ଶୌଚ ହେବା ପାଇଁ ଆମର ଶ୍ରୀମନ୍ଦିରର ସାମ୍ନାରେ ଆମର ଏଭଳି ବ୍ୟବସ୍ଥା କରାଯାଇଛି।
ହଁ ହେ
ସେ ମଗର ପାଟି ଦ୍ୱାରା ଇଏ ପାଣି ଗୁଡାକ ତଳକୁ ପଡୁଛି, ସେଥିରେ ପାଦ ଧୌତ କରି ହସ୍ତ ପ୍ରକ୍ଷାଳନ ପୂର୍ବକ ସମସ୍ତେ ଭକ୍ତମାନେ ମନ୍ଦିରରେ ପ୍ରବେଶ କରନ୍ତି।
ଆଜ୍ଞା ହଁ।
ଟିକେ ରହିଯିବା।
ଆଚ୍ଛା ନନା, ଟିକେ କଥା ହବା।
ଗାୟକ ମହାଶୟ ବଢିଆ ଗଳା ପାଇଛନ୍ତି, ତାଙ୍କ ଶବ୍ଦ ଉଚ୍ଚାରଣରୁ ଜଣା ପଡୁଛି ତାଙ୍କର କେତେ ପ୍ରଜ୍ଞା, କେତେ ଜ୍ଞାନୀ ନା କଣ ନନା?
ହୁଁ ହୁଁ। ବଢିଆ। ହଁ ହଁ ହଁ, କଥା ହବା।
ଆଜ୍ଞା, ନାଁଟା କଣ
ଯଦୁମଣି ମଙ୍ଗରାଜ।
ନନା? ଆଉ ଜଣେ ଯଦୁମଣି ମଙ୍ଗରାଜ କୋଉଠିକାର ଥିଲେ?
ହଁ,
କେନ୍ଦ୍ରାପଡ଼ା ମାଟିର, ଓଡ଼ିଶାର ଅନ୍ୟତମ ବାଚସ୍ପତି, ଭାରି ଜ୍ଞାନୀ।
କେନ୍ଦ୍ରାପଡ଼ାର ମନ ଅଛି, ମନ ଅଛି। ହଁ, ଆଉ ଜଣେ ଜ୍ଞାନୀ।
ଇଏ ଗାଁରେ ଦେଖିଲେଣି ଆଉ ଜଣେ ଯଦୁମଣି ମଙ୍ଗରାଜଙ୍କୁ। ଆଜ୍ଞା, କେତେ ବର୍ଷ ହେଲାଣି ପାଲା କରିବା?
ମୋର ପାଲା କରିବା ହେଇଗଲା 40 ବର୍ଷ।
କୋଉ କୋଉ ଅଞ୍ଚଳ ସବୁ ବୁଲିକି ପାଲା କରୁଛନ୍ତି?
ଏ ଓଡ଼ିଶାର ବିଭିନ୍ନ ଅଞ୍ଚଳ କେତେ ବହୁ ଜାଗା ଯାଇଛି।
ବହୁତ ଜାଗା ଯାଇଛନ୍ତି ଓଡ଼ିଶା ବାହାରକୁ
ଓଡ଼ିଶା ବାହାରକୁ ଏଭଳି ଆମର ଯୋଉ ପାଲା ଅନୁଷ୍ଠାନ ଅଛି ସେଥିରୁ ଯିବାକୁ ପଡ଼ିଛି, ଯାଇଛି
ଅଛି। ହଁ, ଆଚ୍ଛା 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 ଆଚ୍ଛା।
ଯାଇକି ପାଲା କରିକି ଆସିଛନ୍ତି।
ଆଜ୍ଞା।
ଆଜ୍ଞା, ପାଲା କଲାବେଳେ ବିଭିନ୍ନ ରାଗ ରାଗିଣୀ, ବିଭିନ୍ନ ପ୍ରାଚୀନ ରଚନା,
ଆଜ୍ଞା,
ମନେ ରଖିବାକୁ ପଡ଼ିବ ସବୁ।
ଛାନ୍ଦ ଚମ୍ପୁ, ଏ ସବୁ ମନ ଥାଏ।
ହୁଁ।
ଗୋଟେ ରାଗ ଆମକୁ ଭଲ ରାଗ ଗାଇକି ଶୁଣେଇଲେ ଦେଖିବା। ହଁ ଆଜ୍ଞା।
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟଟିର ନାଁ ହେଲା ବୈଦେହୀଶ ବିଳାସ।
ଆଚ୍ଛା
ବୈଦେହୀଶ ବିଳାସ।
ଇଏ ଆପଣଙ୍କର ଧୀବର ପ୍ରସଙ୍ଗ।
ଆଚ୍ଛା, ହଉ।
ଆଚ୍ଛା
ରାମଚନ୍ଦ୍ର ନୌକାରେ ଗଙ୍ଗା ପାର ହେଉଛନ୍ତି।
ହଁ
ଆଜ୍ଞା ଆଜ୍ଞା ଆଜ୍ଞା।
ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦରେ ଇକାର ଭେଦ
ଆହା ନନା,
ତରଣୀରେ ଗତାଗତ ତହିଁ ଉଚିତ। ଆଜି ବିଶାରଦ ସେ ସାମନ୍ତ ମତ ରେ ଦାସ ସେବିତ ହେ ମତ ରେ ଦାସ ସେ
ନନା,
ହଁ।
ଡାକୁନ ଶୁଣନ୍ତେ ରଘୁନାଥ କଥିତ।
ବା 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 ବା।
ବିଷଧର ପ୍ରାୟ ତୁହି, ବିଷଧର ପ୍ରାୟ ଆରେ ବେଳେ ନେତ୍ର ଢାଳି ଉଦାର ନୋହି।
ରହିଯା।
ଆଜ୍ଞା, ଚମତ୍କାର।
ବଢିଆ ଲାଗିଲା।
ଆପଣଙ୍କ ବାୟକ ଭାଇ ସହିତ ଟିକେ କଥା ହବା।
କଥା ହବା।
ବାୟକ ଭାଇ ନାଁ କଣ?
ପ୍ରଶାନ୍ତ କୁମାର ବିଶ୍ୱାଳ।
ଏ ଯୋଉ ଗୋଲାପୀ କପଡ଼ା କିଏ କିଣି ଦେଇଥିଲା?
ହଁ।
ମୁଁ ନିଜେ ଆଜ୍ଞା କିଣିକି ଆଣିଛି।
ଏ ନନା ଗୋଟା ଏମିତିଆ କାଟନ୍ତେ, ଦି ଜଣ ପିନ୍ଧନ୍ତେ, ଶ୍ୱଶୁର ଘରକୁ ଯାଆନ୍ତେ।
ହଁ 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 ଭାରି ବଢିଆ ଲାଗୁ ଯାଆନ୍ତେ।
ଆଁ, ଏ ନଚାହିଆ ଲୋକ ବାଟରେ ଚାହିଁବେ, ଏୟା ପଣ୍ଡାଘର ଗୋଡ଼ାରେ କୁକୁର ଗୋଡ଼େଇବେ।
ହଁ। ହଁ ହଁ ହଁ, ଆବା ଛତା ଅଛି, ପକେୟା ପାହାରେ ପାହାରେ ଯିବ କୁଆଡେ?
ଆଁ, ନୁହଁ ଭାଇ, ଏମିତିଆ କୋଉଠୁ ଦୋକାନରୁ ଆଣିଲେ ଆମକୁ ଦେଖେଇବେ।
ହଁ ହଁ,
ଆଜ୍ଞା, ଜଟଣୀରେ ମିଳୁଛି।
ଜଟଣୀରେ ଭାରି ବଢିଆ ଲାଗୁଛି ଭାଇ।
ଜଟଣୀରେ ମିଳୁଛି। ହଉ, ହଁ ହଁ ହଁ,
କଳାକାର ଭାଇମାନେ ଟିକେ ରସିକ, ରଙ୍ଗର ପ୍ରଭାବ ରହିଛି।
ଆଜ୍ଞା।
ଆହା, କଳାର ରଙ୍ଗ ବି ବୋଳି ହେଇଛି ଦେହରେ, ଆଉ ଆପଣଙ୍କ ହାତରେ ତାଳର ରଙ୍ଗ ବି ବଢିଆ।
ହୁଁ ହୁଁ ହୁଁ, ବାহ ବାହ, ବଢିଆ ବଢିଆ।
ଆମ ଛାତିରେ ବୋଳିଦେଲେ ରଙ୍ଗ ସ୍ନେହ ଆଉ ଭଲ ପାଇବାର।
ହୁଁ ହୁଁ
ଚରଣ ନନା, ଇଏ ଭାଇଟା ଆମର କେତେ ବର୍ଷ ହେଲା ବଜଉଛି ଜାଣିବା ମୃଦଙ୍ଗ?
ଆଜ୍ଞା, 10 ବର୍ଷ ହେଲା।
10 ବର୍ଷ ହେଲାଣି।
ହୁଁ।
କିଏ ଶିଖେଇଲେ ମୃଦଙ୍ଗ?
କଣ୍ଡୁରୀ ଚରଣ ମଙ୍ଗରାଜ।
ଆଚ୍ଛା, କେତେ ଦିନ ଲାଗିଲା ଶିଖିବାକୁ?
କଣ୍ଡୁରୀ ଚରଣ ମଙ୍ଗରାଜ ଆପଣଙ୍କୁ ଶିଖେଇଲେ।
ତଥାପି ଶିକ୍ଷା ଚାଲିଛି।
ଆହା, କେଡ଼େ ମହତ୍ଵର କଥା କହିଲେ।
ଶିକ୍ଷା ଏବେ ବି ଶେଷ ହେଇନି।
ଆଜିକାଲି ଆଜ୍ଞା ଯିଏ ଏତିକି ଜାଣିଛି କହୁଛି ମୁଁ ସବୁ ଜାଣିଛି।
ହଁ,
ଇଏ ଭାଇ 10 ବର୍ଷ ଶିଖି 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 ଶେଷକୁ କହୁଛନ୍ତି ଯେ ମୋ ଶିକ୍ଷା ଶେଷ ହଉନି।
ଆହୁରି ବି ଅଛି।
ଆହା, କେତେ ନିରହଙ୍କାରୀ ଭାଇ ମୋର।
ହଁ,
ଥେଇ ଥେଇ ନାଧି ତରଡ଼ ଥେଇ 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 ନାଧି ତରଡ଼ ଥେଇ ନାଧି ଦିନା ନାଧି ଦିନା ନାଧି ଦିନା ନାଧି ଦିନା ନାଧି ଦିନା ନାଧି ତା ତାକ ଥେଇ ତା ତାକ ଥେଇ ତା ତାକ ଝମ୍ ତା ଦିନି ଦିନାକ ତାକ ତା ଦିନି ଦିନାକ ତାକ ତା ଦିନି ଦିନାକ ତାକ ତା ଦିନି ଦିନା ଗିଡ଼ି ଦିନା ଗିଡ଼ି ଦିନା ଗିଡ଼ି ଦିନା ଗିଡ଼ି ଦିନା ତିନି ନା ଧା ତିନି ନା ଧା ତିନି ନା ଧା ଦିନି ଦିନାକ ଦିନ ଧା ଦିନି ଦିନାକ ଦିନ ଧା ଦିନି ଦିନାକ ଦିନ ଧା ଦିନି ଦିନାକ ଦିନ ଦିନାକ ଦିନ ଦିନାକ ଦିନ ଦିନାକ ଦିନ ଦିନାକ ତାକ ତାକ ଥେଇ ତାକ ତାକ ଥେଇ ତାକ ତାକ।
ନା ଦିଦି ନା।
ବଢିଆ ଲାଗିଲା।
ଆ ହଉ ନନା, ଆଉ ଡେରି କରିବାନି। ଗାୟକ ମହାଶୟଙ୍କ ଦିବ୍ୟ ସଙ୍ଗୀତ ଶୁଣିଲେ, ରାଗ ରାଗିଣୀ ଶୁଣିଲେ।
ହଁ ହଁ ହଁ
ଇଏ ଭାଇ ତ ହାତୀ ଶୁଣ୍ଡରୁ ବାନ୍ତି କରେଇ ଦେଲେ, ବାନ୍ତିର ବାସ୍ନା ବି ପାଇଲେ।
ହଁ
ଆଉ ଡେରି କରିବା ନାହିଁ, ସମ୍ପର୍କର ଗୁଆ ବଢେଇ ଦେବା, ଯିବା।
ହଁ, ମୋ ଗାୟକ ଭାଇ ମୋର ଟିକେ ଖାଲି ପତେ କଥା ମୋର ତମର କଣ ଅଛି?
କଣ ପଦେ କଥାବାର୍ତ୍ତା କହ
ଆଜ୍ଞା, ଏଠି ସୁଡ଼ଙ୍ଗ କୋଉଠି ଅଛି ଏ ମଠ?
ନନା।
ହଁ
ଦିନେ ତମ ପାଇଁ ମୁଁ ବନ୍ଧା ହେବି, ଇଏ ଲୋକ ମତେ ନଣ୍ଡା କରିବେ, ନଣ୍ଡା କରି ମୋ ମୁଣ୍ଡରେ ଚୂନ କାଲି ବୋଳିବେ, ମତେ ଗଧରେ ବସେଇ ବୁଲେଇବେ ଗାଁ ଯାକ।
ହଁ, କାହିଁ ସେମିତି ହଉଛ? କାହିଁ ସେମିତି ହଉଛ? ଦେଲ ଗୁଆ ଦେଲ ଜଲ୍ଦି, ଭୋକ କଲାଣି।
କାହିଁ ସେମିତି ହଉଛ? ସୁଡ଼ଙ୍ଗ କୋଉଠି, ସୁଡ଼ଙ୍ଗ କୋଉଠି, ଭାରି ଜାଣିବାକୁ ଇଚ୍ଛା।
ହଁ ହଉ ହଉ ହଉ, ଏକା ଏକା ମୁଁ ଖାଇଯିବି ଖାଲି ଆଉ।
ନେଲେ ଆଜ୍ଞା ଗାୟକ ମହାଶୟ, ଇଏ ଗୁଆ ଆପଣଙ୍କୁ ଲାଗିଲା, ଆପଣ ହେଲେ ପ୍ରାର୍ଥନାର ପ୍ରିୟ ଆଉ ଆତ୍ମୀୟ ପାଲା ଗାୟକ ସଦସ୍ୟ।
ହଁ,
ଧନ୍ୟବାଦ।
ଆଉ ଆମ ବାୟକ ଭାଇ, ଆପଣଙ୍କ ହାତ ବଡ଼ ଚମତ୍କାର।
ବଢିଆ ବଢିଆ ବଢିଆ।
ଆଉ ଆପଣ ଯେମିତି ହସଉଛନ୍ତି, ସାରା ଓଡ଼ିଶାବାସୀଙ୍କୁ ପାଲା ସଂସ୍କୃତି ମାଧ୍ୟମରେ ହସର ରସ ବାଣ୍ଟନ୍ତୁ।
ହଁ ହଁ, ସେ ହଁ
ଦି ନନା ଡେରି କରିବାନି ନନା, ଏବେ ସମୟ ହେଲା ଆମେ ଦୁଇ ନନା କାଳ ବିଳମ୍ବ ନ କରି ଝଟ ଏଠୁ ବିଦାୟ ନେବା।
ନେବା ହେ।